କଣ ହେଇଛି? ବସ୍ତି ବାସିନ୍ଦା ମାନେ ବିରୋଧ କରୁଛନ୍ତି। ଆରେ, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କୁ ବୁଝା। ହୁଁ? ଯୋଉମାନେ ବିରୋଧ କରୁଛନ୍ତି, ଟଙ୍କା ଦେଇ ସେମାନଙ୍କ ମୁହଁ ବନ୍ଦ କରିଦିଅ। ହଁ, ଶୁଣ, କଣ ହେଲା? ସବୁ ପ୍ରକାର ଚେଷ୍ଟା କରିସାରିଲଣି, ସେମାନଙ୍କର ଗୋଟାଏ ଜିଦ୍, ସେମାନେ ମନ୍ଦିର ଭାଙ୍ଗିବାକୁ ଦେବେନି। ତାହେଲେ ତ ବଡ଼ ଅସୁବିଧା ହେଇଯିବ। କଣ କରିବା, କଣ କରିବା? ହଁ, ଶୁଣ, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ବୁଲଡୋଜର ଚଢେଇ ଦିଅ। ମୋ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ ଯାହା ଡିସିସନ ନିଏ, ଫାଇନାଲ ଡିସିସନ। ମୋ ଡିସିସନ ନେଇଛି ମାନେ ମୋ ସାନ ଭାଇ ମାନସ ମନ ଗୋବିନ୍ଦ ନା ଫ୍ୟାକ୍ଟ୍ରି ହବାଟା ଫାଇନାଲ, ଆଉ ସେ ମନ୍ଦିର ଭଙ୍ଗା ହବାଟା ବି ଫାଇନାଲ।
ଜୟ ଜଗନ୍ନାଥ।
କିଏ କିଏ ତମେ?
ମୁଁ ପ୍ରୀତିପ୍ରଭୁ ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ଜଣେ ଜଣେ ସିଦ୍ଧ ପୁରୁଷ।
ଆଚ୍ଛା, ତମର ମୋ କତିରେ କିଛି କାମ ଥିଲା?
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ପରେ ପାହାଚ ଅତିକ୍ରାନ୍ତ କରି ଚାଲିଛ।
ଆରେ, ଯାହା କହିବା କଥା ଶୀଘ୍ର କୁହ, କାହିଁକି ନା ଆଜି ମୋ ଝିଅ ଜନ୍ମଦିନ, ମୁଁ ବହୁତ ବ୍ୟସ୍ତ ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଟା କେତେ ବର୍ଷ ତଳର ମନ୍ଦିର? ଯୋଉ ମନ୍ଦିରର ଠାକୁର ପ୍ରଭୁ ସ୍ୱୟଂ ଜଗନ୍ନାଥ, ସେ ମନ୍ଦିର ଭାଙ୍ଗି ଭକ୍ତମାନଙ୍କ ଆସ୍ଥାକୁ ଭାଙ୍ଗି ଦିଅନି ବତ୍ସ, ତମକୁ ପାପ ଲାଗିବ।
ତମେ ଆସିପାର।
ମୁଁ ତମକୁ ଅନୁରୋଧ କରୁଛି, ତମ ମନକୁ ତମେ ପରିବର୍ତ୍ତନ କର, ତା ନହେଲେ
କଣ ହବ? ତମ ଜଗନ୍ନାଥ ମତେ ଅଭିଶାପ ଦେବେ। ତାଙ୍କ ଅଭିଶାପରେ ମୋର ଅମଙ୍ଗଳ।
ଜଗତରନାଥ ଜଗନ୍ନାଥ, ତାଙ୍କୁ ତମେ ସେମିତି ପରିହାସ କରନି।
କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅନ୍ଧାରୁଆ ଗମ୍ଭାରୀ ଭିତରେ ବସିଥିବା ଜଗନ୍ନାଥ କଥା କହୁଛ? ଆରେ, ସିଏ ତ ନିଜେ ଅତି ଅସହାୟ, ବଡ ଭିକାରୀଟା ସେ, ଯେ ଅନ୍ୟର ହାତ ଟେକାକୁ ଚାହିଁ ରହିଥାଏ। ଭକ୍ତ ଖାଇବାକୁ ନଦେଲେ ଯୋଉ ଠାକୁର ସାରା ଜୀବନ ଉପବାସ ହୁଏ, ସେ ଠାକୁରଙ୍କ ସମର୍ଥ ମତେ ବେଶ ଭଲ ଭାବରେ।
ଏଇଟା ତମର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନୁହେଁ। କୋଉଠି ଥିଲେ ତମର ସେଇ ଜଗନ୍ନାଥ ଯେତେବେଳେ ଆମ ବାପା ମା ଆମ ତିନି ଜଣ ଭାଇ ଭଉଣୀଙ୍କ ମୁହଁରେ ଗଣ୍ଡେ ଆହାର ଦେବା ପାଇଁ 12 ଓଳି 13 ପିଣ୍ଡା ହଉଥିଲେ? କୋଉଠି ଥିଲେ ତମର ସେଇ ଜଗନ୍ନାଥ? ଏ ଖରା ଦାଉରୁ ବଞ୍ଚିବା ପାଇଁ କୋଉ ଗଛ ମୂଳରେ ଆମେ ଆଶ୍ରୟ ନଉଥିଲୁ ତ ବର୍ଷା ଦାଉରୁ ବଞ୍ଚିବା ପାଇଁ କୋଉ ସ୍କୁଲ ବାରଣ୍ଡାରେ ଶୋଉଥିଲୁ। କୋଉଠି ଥିଲେ ତମର ସେଇ ଜଗନ୍ନାଥ? ଏସବୁ ଯାହା ହେଇଛି ମୋ ବାହୁ ବଳରେ ହେଇଛି, ମୋ ମେହନତରେ ହେଇଛି। କୋଉ ଜଗନ୍ନାଥ ଦୟାରେ ହେଇନି। ଏ ମନ୍ଦିର ଭଙ୍ଗା ହବା ଫାଇନାଲ।
ମୁଁ ଅନୁରୋଧ କରୁଛି ବତ୍ସ, ମୋ ଅନୁରୋଧ ରକ୍ଷା କର।
ପ୍ରଶ୍ନ ଉଠୁନି। ମୋ ହାତରେ ଗଭର୍ଣ୍ଣମେଣ୍ଟ ପେପର ଅଛି। ମନ୍ଦିର ଭାଙ୍ଗିବାକୁ ଯିଏ ବିରୋଧ କରିବ, ମୁଁ ତାକୁ ଜେଲ ପଠେଇବାଟା ଫାଇନାଲ।
ପୁନର୍ବାର ଚେତାଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟାକୁ ଆବାହମାନ କାଳରୁ ଦଣ୍ଡାୟମାନ। ଯୋଉ ମନ୍ଦିରର ଠାକୁର ପ୍ରଭୁ ସ୍ୱୟଂ ଜଗନ୍ନାଥ, କର ଦିଅ କର ଠାକୁର, ଯେତିକି ସରଳ ସେତିକି ଜଟିଳ।
ଜାଣିଛି, ଇଏ ସେଇ ଜଗନ୍ନାଥ। ରାମ ଅବତାରରେ ନିଜ ସ୍ତ୍ରୀ ସୀତାଙ୍କୁ ରାବଣ କବଳରୁ ଉଦ୍ଧାର କରିବା ପାଇଁ ଏ ଭାଲୁ ମାକଡ଼, ଶେଷରେ ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲେ। ଇଏ ସେଇ ଜଗନ୍ନାଥ। କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକା ନଗର ଜଳମଗ୍ନରେ ଧ୍ୱଂସ ହେଇଗଲା, ସେ କିଛି କରିପାରିନଥିଲେ। ଇଏ ସେଇ ଜଗନ୍ନାଥ। ବେଧର୍ମୀ କଳାପାହାଡ଼ ଭୟରେ ଯେ ନିଜକୁ ଆତ୍ମଗୋପନ କରିଥିଲେ, ଇଏ ସେଇ ଜଗନ୍ନାଥ। 1866 ମସିହା ଓଡ଼ିଶାରେ ନଅଙ୍ଗ ଦୁର୍ଭିକ୍ଷ ପଡ଼ିଥିବା ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଭୋକ ଆତୁରରେ ଲକ୍ଷ ଲକ୍ଷ ସର୍ବାଳଙ୍କା ଶବ ପଡ଼ିଥିଲା, ହେଲେ ସେଦିନ ସେ କିଛି କରିପାରିନଥିଲେ। ଇଏ ସେଇ ଜଗନ୍ନାଥ।
କାଳି ମୁଁ ସହଇ ଗର୍ବ ନ ସହି, ଦଣ୍ଡକେ ଚୁନା କରଇ, ମତେ ଯେ ହୃଦ ପଦ୍ମରେ ଭାବଇ, ତାକୁ ଅଭୟ ବର ଦିଅ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ, ନା ଅନ୍ୟର ଠିକ ଦେଖାଯାଏ। ଧନ ଦୌଲତ ଗର୍ବ ଅହଙ୍କାରରେ ତମ ଅନ୍ଧ ହେଇଯାଇଛ। ମନେ ରଖ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ମିଳିଯାଏ। ଗର୍ବ ଅହଙ୍କାର ଜାଳି ପୋଡ଼ି ପାଉଁଶ କରିଦିଏ, ପରାଜୟ କରିଦିଏ।
ଏ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ ପରାଜୟ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ଦିନେ ତା ସ୍ୱର୍ଣ୍ଣମୟ ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ଦୁର୍ଯ୍ୟୋଧନର ଗର୍ବ ଅହଙ୍କାର ଦିନେ ତା ପୁଅର ଶବ ଉପରେ ବସେଇ ଦେଇଥିଲା। ଆଉ ବିଶ୍ୱ ବିଜୟ ଗ୍ରୀକ ବୀର ଆଲେକ୍ଜାଣ୍ଡାର, ସିଏ ବି ଦିନେ ଖାଲି ହାତରେ ମଶାଣିକି ଯାଇଥିଲା। ଠିକ ସେମିତି ତମର ଏ ଗର୍ବ, ଏ ଅହଙ୍କାର ଜାଳି ପୋଡ଼ି ପାଉଁଶ ହେଇଯିବ। ସେତେବେଳେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ତମର ନାଁ ଦେଇଛି ଅନ୍ୟ ଜଣେ, ଧର୍ମର ବାଟ ଦେଖେଇଛି କେହି ଜଣେ, ଆଉ ଶେଷରେ ମଶାଣିକି ନେଇଯିବେ ଅନ୍ୟମାନେ। ତମେ ଜଳିଯିବ, ଜଳି ପୋଡ଼ି ପାଉଁଶ ହେଇଯିବ, ମରିଯିବ, ତମେ ମରିଯିବ।
ଭାଇ, ଏ ଲୋକଟା କିଏ? ଆପଣଙ୍କୁ ଏମିତି କଣ କଥାବାର୍ତ୍ତା କରୁଛି?
ଆରେ, ଗୋଟେ ଭିକାରୀଟା ଗଳାରେ ଧକ୍କା ଦେଇ ଗେଟ୍ ବାହାରକୁ ବାହାର କରିଦେ, ବାହାର କରିଦେ।
ଏଇ, ବାହାର।
ବାବା, ମୋ କଥା ଟିକେ ଶୁଣ।
ଏ, କହିଲି ପରା ବାହାର ଏଠୁ।
ବାବା, ମୋ କଥା ଟିକେ ଶୁଣ।
ଏ, ବାହାର ଏଠୁ। ବାହାର ନହେଲେ ପିଟି ପିଟି ସିଧା ଗେଟ୍ ବାହାର ବାହାର କରିଦେବି।
ବାବା, ମୋ କଥା ଟିକେ ଶୁଣ।
ଏଇ, ବାହାର, ବାହାର
ଶୁଣ ବାବା। ଜଗନ୍ନାଥ ସବୁ ଦେଖୁଛନ୍ତି।
ଏଇ,
ବାବା, ମୋ କଥା ଟିକେ ଶୁଣ।
ପୁଣି ଆସିଲୁ। ଜଲ୍ଦି ଆଡୁ ଜାଗା ଛାଡ଼ି ପଳା।
କଥା ଟିକେ ଶୁଣ।
ନହେଲେ ପିଟି ପିଟି ସିଧା ଗେଟ୍ ବାହାର।
ବାବା, ଅନ୍ୟାୟ ହଉଛି ବାବା, ମୋ କଥା ଟିକେ ଶୁଣ। ତମମାନଙ୍କୁ ବସୁଧା ସହିବନି। ତମର ଗର୍ବ ଅହଙ୍କାର ଜାଳି ପୋଡ଼ି ପାଉଁଶ ହେଇଯିବ। ତମେ ମତେ ନୁହେଁ, ଜଗତର ନାଥ ଜଗନ୍ନାଥଙ୍କୁ ଅପମାନିତ କରିଛ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଜଗନ୍ନାଥ, ଜଗନ୍ନାଥ, ସିଏ ତ ଗୋଟେ ପେଟ ସେ
କଣ କଲ? ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଘରୁ ବାହାର କରିଦେଲ।
ସିଏ ସେମିତି କଣ କରିବ?
ଶୁଣ, ସନ୍ନ୍ୟାସୀ ମହାରାଜ ଏବେ ଅପମାନ ଦେଇଗଲେ, ଆମକୁ ଅଭିଶାପ ଦେଇଗଲେ, କଣ ହବ ଏବେ?
କିଛି ହବନି ଭାଉଜ। ତତଲା ପାଣିରେ କେବେ ଫଳ ପଡ଼ିଲାନି ନା ଏବେ ପଡ଼ିଯିବ?
ମାନସ।
ସନ୍ନ୍ୟାସୀ ମାନଙ୍କ ନାଁରେ ଏଇମାନେ ହଉଛନ୍ତି ଗୋଟେ ଭଣ୍ଡ ବାବା।
ମାନସ।
ହଁ ଅପା, ଏଇ ଦେଖୁନ, ସୁର ବାବା, ସୁରତି ବାବା, ଲୋକମାନେ ଭଗବାନଙ୍କର ପୂଜା କରୁଥିଲେ, ଶେଷରେ କଣ ହେଲା କହିଲ?
ପୁତ୍ର, ସେ ମୂର୍ଖଟା କେମିତି ଗଭର୍ଣ୍ଣର କହିଗଲା, ତମେ କଣ ଜାଣିପାରିଲନି?
ମାନସ।
ହଉ ହେଲା, ଛାଡ଼ ସେ କଥା, ଯାହା ତ ଘଟିବାର ଥିଲା ଘଟିଗଲାଣି।
କଣ ଛାଡ଼? ନାଇଁ ନାଇଁ, କଣ ଛାଡ଼? ଗୋଟେ ବାହାର ଲୋକ ଆମ ଘର ଭିତରେ ପଶି ମୋ ଭାଇକୁ ଆଡୁ ସାଡୁ କହିବ, ମୁଁ ସବୁ ଦେଖି ଚୁପଚାପ ସହିଯିବି?
ଥାଉ ଥାଉ, ଏତେ ଆଉ ଲକ୍ଷଣ ପଣିଆ ଦେଖେଇବା ଦରକାର ନାହିଁ। ତମ ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼,
ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼।
ହଁ।
କାହିଁକି ଜାଣିଛ ଭାଉଜ?
କାହିଁକି?
ତମେ କେବଳ ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟାକୁ ଦେଖିଛ, ଯୋଉଟା କି ମୋଟା କାଗଜ ଆଉ ରଙ୍ଗୀନ ଛବିରେ ତିଆରି ହେଇଛି। ସେଇ ବହି ଭିତରେ ପୁରୁଣା ଫଟା କାଗଜରେ ସାଇତି ରହିଥିବା ଲୁହ କାଳିରେ ଲେଖା ହେଇଥିବା ଅକ୍ଷର ଗୁଡ଼ିକୁ ତମେ ଚିହ୍ନିନା କି ସେ ବାକ୍ୟର ମର୍ମ ଗୁଡାକୁ ତମେ ବୁଝିନ।
ମାନସ।
ଏବେ ବି ସେ ଅକ୍ଷର ଗୁଡ଼ିକ ହାତ ଧରା ଧରି ଏଇ ହୃଦୟର ମାନସ ପଟ ଭିତରକୁ ପଶି ଆସିଲେ କୋଉଠି ଥାନ୍ତି କେଜାଣି ଏ ଲୁହ ଗୁଡାକ ତକିଆ ବିଛେଇବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ ଆରମ୍ଭ କରିଦିଅନ୍ତି।
ମାନସ।
ଆଜି ବି ସେଇ କଥା ମନେ ପଡିଗଲେ ଏ ଛାତିଟା ଥରି ଉଠେ ଭାଉଜ, ଏ ଛାତିଟା ଥରି ଉଠେ।
ମାନସ, ହଁ।
ଆମେ ଏଡ଼ିକି ବକେଟେ ବକେଟେ ଥିଲୁ, ବାପା ଆମକୁ ଛାଡି ଚାଲିଗଲେ। ଠିକ 4 ଦିନ ପରେ ମା ବି ଆର ପାରିକୁ ଚାଲିଗଲେ। ଛୋଟ ଛୋଟ କୁନି କୁନି ଭାଇ ଭଉଣୀ ଦିଟାଙ୍କ ଭୋକରେ ଥାଉ। ଆମ ଭାଇ ଖାଇବା ଆଣିବା ପାଇଁ ବାହାରକୁ ଚାଲିଗଲେ। ସେତେବେଳକୁ ଆମ ମାର ଶବ 2 ଦିନ ହବ ଘରେ ପଡ଼ିଥାଏ। ଭାଇ ଆସିଲା, ଲୋକମାନେ ସମସ୍ତେ ଦେଖି ଡାକିଲେ ମାର ଶବକୁ ମଶାଣିକି ନେବା ପାଇଁ। ମୋ ଭାଇକି ସେମାନେ ଡାକୁଥାନ୍ତି, କିନ୍ତୁ ମୋ ଭାଇ ସେମାନଙ୍କ କଥା ଶୁଣୁନଥାଏ କି ମାର ଶବ କତିକୁ ଯାଉନଥାଏ।
ମାର ଶବକ ପାଖକୁ ଭାଇ କାହିଁକି ଯାଉନଥିଲେ?
ଏ କଥା ବି କହିବି। ମୋ ଭାଇ 2 ଦିନ ହବ ଗୋଟେ ହୋଟେଲରେ କାମ କରି ବାସି ପାଇଟି ବାଜି ତା ବଦଳରେ ଆଣିଥିବା ଖାଇବାକୁ ତା ଛୋଟ ଛୋଟ ଭାଇ ଭଉଣୀକୁ ଖୋଇ ଦଉଥାଏ। ଏଟା କୁହ ଭାଉଜ, ଯାହା ପାଇଁ ମାର ଶବଟା ବଡ ହେଲାନି, କୁନି କୁନି ଭାଇମାନଙ୍କର, କୁନି କୁନି ଭଉଣୀର ପେଟର ଭୋକଟା ବଡ ହେଇଗଲା। ସେ ଭାଇ କଥାକୁ ମାନେ ମୁଁ ଯଦି କହିଛି କୁକୁଡ଼ାର ଛଅଟା ଗୋଡ଼ ବୋଲି, ତାମାନେ ମୁଁ କଣ ଭୁଲ କରିଛି? ଭାଉଜ, ତମେ ସିନା ତାକୁ ଆକ୍ଷେପ କରି ମତେ ଭାଇ ବୋଲି ଡାକୁଛ, କିନ୍ତୁ ମୁଁ କହିବି ସେ ତ ମୋ ପାଇଁ ସାକ୍ଷାତ ରାମଚନ୍ଦ୍ର।
ଭାଇ, ଭାଉଜ, ଆରେ ତମେ ମାନେ ସବୁ ଗଲ କୁଆଡେ? ଭାଇ, ଭାଉଜ, ତମେ ମାନେ ସମସ୍ତେ ଏଇଠି ଠିଆ
ମୋର ପା ଡେରି ହଉଛି, ମୁଁ ଅଫିସ ଯାଉଛି, ମୁଁ ଆସୁଛି।
କହିଲି ପୁରା ସେଇଠି ଠିଆ ହୁଅ।
ଓ ମାମା, ତୁ ବୁଝୁନୁ କାହିଁକି? ମୁଁ କଥା ଦଉଛି, ମୁଁ ଆସିଲା ପରେ ସମସ୍ତେ ମାନେ ମିଶି ଆମେ କେକ୍ ଖାଇବା, ହେଲା? ମୁଁ ଏଥର ଆସୁଛି, ବାଏ।
ମୋ ଜନ୍ମଦିନ ଠାରୁ ତମ କାମଟା କଣ ତମ ପାଇଁ ଅଧିକ ବଡ?
ଦେ ସାନ ଭାଇ, ତା ପ୍ରଶ୍ନର ଉତ୍ତର ଦେ।
ଏ, ତୁ ଚୁପ୍ କର।
ଏ, ମୁଁ କଣ କଲି?
ହଁ, ତୁ କିଛି କରୁନୁ ଆଉ। ହଁ, ମତେ ଯାହା ଲାଗୁଛି ତୁ ତାକୁ ଶିଖେଇ ଦେଇଛୁ।
କଣ? କାହିଁ ଏମିତି ହଉଛ କହିଲ? ଏ ମା, ତୁ ଜଲ୍ଦି କାମ ସାରିଲୁ, ଜଲ୍ଦି କାମ ସାର।
ଆରେ ମାମା, ମୁଁ ଅଛି ହେଲା, ତାର ବହୁତ କାମ ଅଛି।
କହିଲି ମାନେ ନା ନା ନା। ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବା କଥା ଯିବ।
ଆଲୋ ମାମା, ତୋର କି କାମ ଅଛି କହିଲୁ ଟିକେ?
ମୋର ଖାଲି ତମ ପାଖରେ କାମ ନାହିଁ, ମୋର ଏଇ ଏମାନେ ସମସ୍ତଙ୍କ ପାଖରେ କାମ ଅଛି।
ଆଉ? ସମସ୍ତଙ୍କ ପାଖରେ?
କଣ ଅଛି କହିଲୁ?
ସମସ୍ତେ କେକ୍ ରୁ ଖଣ୍ଡେ ଖଣ୍ଡେ ନିଅ।
ଏଇ କେକ୍?
କହିଲି ପୁରା ନିଅ।
କଣ?
ଠିକ ଅଛି।
ଆରେ ଧର।
ହଉ।
ଧର, ଧର।
ଆଚ୍ଛା ମାମା, ଏବେ ଆମେ କେକ୍ ଖାଇପାରିବୁ ନା?
ଖାଇବୁ ତ?
ନା।
ହଉ।
କଣ କରିବୁ?
ଏ କେକ୍ କୁ ବାପା ବୋଉଙ୍କ ଗାଲରେ, ବୋଉ ବାପାଙ୍କ ଗାଲରେ, ଦାଦା ଖୁଡିଙ୍କ ଗାଲରେ, ଖୁଡି ଦାଦାଙ୍କ ଗାଲରେ ଏଇ କେକ୍ ବୋଳିବେ।
ଆଉ ମୁଁ?
ତୁ ମୋ ଗାଲରେ, ମୁଁ ତୋ ଗାଲରେ ଏ କେକ୍ ବୋଳିବା। ଆଉ ଏମିତି କେକ୍ ବୋଳା ବୋଳି ହୋଇ ଆମେ ସମସ୍ତେ ଫଟୋ ଉଠେଇବା, ଆଉ ସେ ଫଟୋକୁ ନେଇ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। Okay, ready, 1, 2, 3, start.
Hello, କଣ ହେଲା? ମନ୍ଦିର ଭଙ୍ଗା ଚାଲିଛି। ଗୋଟେ କାମ କର, ତୁ ଭିଡ଼ିଓ କଲ୍ କରି ଦେଖା। Very good. ସେ କଣ୍ଟ୍ରାକ୍ଟରକୁ କହିଦିଅ, ସେ ଜାଗା ଚାରିପଟେ ବାଉଣ୍ଡ୍ରି ବୁଲେଇ ଦଉ, ଯେତେ ଗୋଡ଼ି ପଥର ଅଛି ସବୁ ସପ୍ଲାଇ କରିଦିଅ ବାହାରକୁ। ସେଠି ମନ୍ଦିର ଥିଲା ବୋଲି ଚିହ୍ନ ବାଟ ଯେମିତି ନ ହୁଏ। ବାସ୍।